ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଜ୍ୱର ବିଲକୁଲ ବି 3 ଦିନ ହେଲାଣି ଛାଡ଼ୁନି। ତ ଏଇଠି ମୁଁ ଟିକେ ଇନହେଲ୍ କରୁଛି, ଟିକେ ଭଲ ଲାଗିବ ବୋଲି। ଆଉ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଭଉଣୀକୁ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଚାଲନ୍ତୁ, ବେଶୀ କିଛି ଭିଡ଼ିଓ ବଡ଼ ମୁଁ ଲମ୍ବା ବନେଇ ପାରିଲିନି, ଯେତିକି ପାରିଛି ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଏଠି ଟିକେ ବାମ୍ ଲଗେଇ ନେଉଛି ମୁଣ୍ଡରେ, କାହିଁକିନା
ତ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ କିଛି ବନେଇ ପାରୁନି, ତ ଆଗକା ଭିଡ଼ିଓ ରହିଛି, ତ ଚାଲନ୍ତୁ ସେଇଟା ଦେଖିବା। ମୁଁ ଲଗେଇ ଦେଉଛି। ଜ୍ୱର ଟିକେ କମିଥିଲା କାଲି ରାତିରେ, ପୁଣି ସକାଳଠୁ ଜ୍ୱର ଆସିଯାଇଛି।
ତ ଏଇଠି ସକାଳେ ଟିକେ ଜ୍ୱର କମିଲାରୁ ଉଠିକି ମୁଁ ଚା ବନେଇ ନେଉଛି। ଟିକେ ବ୍ରେଡ଼୍ ସେକି ଦେଇଥିଲି ଘିଅରେ ଆଉ ସୁଜିର ଉପମା ବନେଇଥିଲି। ଭାବିଥିଲି ଭଲ ଲାଗିବ ବୋଧେ ପାଟିକୁ, କିନ୍ତୁ ଜ୍ୱର ପାଟି ନା, ବିଲକୁଲ ବି ଖାଇପାରିଲିନି ଉପମା। ତେଣୁ ମୋର ଟିକେ ବ୍ରେଡ଼୍ ଆଉ ଚା ନେଲି, ଗୋଟେ ପିସ୍ ବ୍ରେଡ଼୍ ଖାଇ ଦେଇଛି। ଆଉ ଏଠି ହଜବେଣ୍ଡ ଆଉ ପୁଅ ପାଇଁ ବାଢ଼ି ନେଉଛି। ପୁଅ ସକାଳୁ ଉଠିକି ସବୁ କାମ ସାରିଲାଣି, ଘର ଝାଡ଼ୁ ମାରିବା, ବାସନ ଧୋଇଦେବା, ସେ କାମ ସବୁ ସାରି ଦେଇଛି। ଆଉ ତାପରେ ମୁଁ ଉଠିଲା ପରେ ଏଇଟା ବନେଇଲି। ତାପରେ ମୁଁ ବୁଧବାର ଦିନ ଗେଷ୍ଟ ଆସିବାର ଥିଲା, ସେଥିପାଇଁ ଘରେ ଛେନା ମୁଡ଼କି ବନେଇଥିଲି। ଆଉ ଏଠି ତ ଭୁବନେଶ୍ୱର କେଉଁଠି କ'ଣ ମିଠା ମିଳେ ମୁଁ ଜାଣିନି ନା, ସେଇଥିପାଇଁ ଏଇଠି ଦେଖନ୍ତୁ, ପନିରକୁ ମୁଁ ପିସ୍ ପିସ୍ କାଟି ନେଇଛି ଟିକେ ମୋଟା ମୋଟା ରଖିକି। ଗୋଟେ ଗିନା ଦେଇଛି ଚିନି ପ୍ରେସର କୁକରରେ, ତା ଦେହରେ 2.5 ଗିନା ପାଣି ଦେଇଛି। ତାପରେ ତାକୁ ଶିରାଟା କରିବା। ଶିରାଟା ଯେତେବେଳେ ପୁରା ଭଲ କି ଫୁଟିବ ନା, ସେତେବେଳେ ପନିର ଯେ ଆମେ କାଟିକି ରଖିଛେ ପିସ୍ ପିସ୍ କରିକି, ସେ ପନିର ଗୁଡ଼ିକ ଆମେ ପକାଇଦେବା ସବୁ ତା ଦେହରେ। ତାପରେ ଆମେ ପ୍ରେସର ଲଗାଇଦେବା ହାଇ ଫ୍ଲେମ୍ରେ। ଦୁଇଟା ହୁଇସିଲ୍ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ତାପରେ ସ୍ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଖୋଲିଦେବା। ପ୍ରେସର ଢାଙ୍କୁଣୀ ଖୋଲି ଦେଇକି ତାକୁ ଆମେ ସେମିତି ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଦୁଇଟା ହୁଇସିଲ୍ ପରେ ମୁଁ ଖୋଲି ଦେଇଛି। ଖୋଲି ସାରିଲା ପରେ ତାକୁ ଏମିତି ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ମୁଁ ତ ଚିନି ବୋଲି ମୁଁ ଖାଇନି, କିନ୍ତୁ ଯେଉଁମାନେ ଆସିଥିଲେ ଗେଷ୍ଟ ଏକା, ସେମାନେ ଖାଇକି ଏତେ ଖୁସି ହେଇଗଲେ, ବହୁତ ଟେଷ୍ଟି ଲାଗୁଥିଲା କହୁଥିଲେ। ଆଉ ଏଇଟା ବହୁତ ମାନେ ଜୁସି। ଏଇ ଯେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ ନା, ତ ତା ଭିତରକୁ ସବୁ ଶିରା ପଶି ଯାଇଥିଲା, ବହୁତ ଜୁସି ହେଇଥିଲା। ତ ଏଇଠି ରେଡ଼ି ହେଇଗଲା ଆମର ଛେନା ମୁଡ଼କି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଥରେ ଟ୍ରାଏ କରିବେ। ବହୁତ ସହଜ ଉପାୟରେ 15-20 ମିନିଟ୍ରେ ଆପଣ ଛେନା ମୁଡ଼କି ଘରେ ବନେଇ ପାରିବେ। ଆଉ ବହୁତ ଟେଷ୍ଟି, ଆଉ ବହୁତ ଥରେ କରିକି ଦେଖିଲା ପରେ ଜାଣିପାରିବେ। ମୁଁ ଏଠି ଗୁଜୁରାତି ଦେଇଛି ଫ୍ଲେଭର୍ ପାଇଁ, ଆପଣ ଯଦି ଚାହିଁବେ କେଶର ଥିଲେ କେଶର ବି ଦେଇପାରିବେ। ଆଉ ନିହାତି ଥରେ ବନେଇବେ, ବନେଇଲା ପରେ ମୋତେ କମେଣ୍ଟରେ ଜଣେଇବେ। ତ ଯେମିତିକା ସାଙ୍ଗମାନେ ଜାଣିଛନ୍ତି, ଦେହ ବହୁତ ଖରାପ ହେଇଯାଇଛି, ତ ପ୍ଲିଜ୍ ଭଉଣୀକୁ ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ।